ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ 111 ପୋର୍ଟାଲ ବିଷୟରେ କହିବି। ଏ ବର୍ଷର ପ୍ରଥମ ପୋର୍ଟାଲ, ଯେଉଁଟାକି ମୋଷ୍ଟ ପାୱାରଫୁଲ୍ ଡେଜ୍। ଆମେ ସବୁଦିନରେ ମ୍ୟାନିଫେଷ୍ଟ କରୁଛେ, କିନ୍ତୁ ଏଇ ପୋର୍ଟାଲ ଡେଜ୍ ଆଉ ପୂର୍ଣ୍ଣମୀ ଦିନ, ପୋର୍ଟାଲ ଦିନ, ଯେକୌଣସି ଗୋଟେ ମାନେ ଆମର ସ୍ପେଶାଲ ଦିନରେ ଆମେ ଯଦି ୱିଶ୍ କରିବା, ସେ ତ ଶୀଘ୍ର ମ୍ୟାନିଫେଷ୍ଟେସନ୍ ହେଇପାରିବ। ଆଜିର ଦିନ ପୁରା ଡିଭାଇନ୍ ଏନର୍ଜି ବହୁତ ମାତ୍ରାରେ ଥାଏ, ଭରପୁର ମାତ୍ରାରେ ଥାଏ ଆଉ ୟୁନିଭର୍ସର ଦ୍ୱାର ସବୁବେଳେ ଖୋଲା ଥାଏ। ଆମେ ଯାହା ୱିଶ୍ କରିବା, ଯାହା ଆମର ମନସ୍କାମନା ଅଛି, ସେଇଟା ଶୀଘ୍ର ପୂରଣ ହେବ। ଆଜି ଆମେ କ'ଣ କରିବା? ଆମର ଯେକୌଣସି ଗୋଟେ ୱିଶ୍ ଅଛି, ପର୍ଟିକୁଲାର ଗୋଟେ ୱିଶ୍କି ଆମେ 111 ଥର ଲେଖିବା। ଆଜି ଯେହେତୁ ଶନିବାର, ଆମେ ହନୁମାନଙ୍କୁ ସ୍ମରଣ କରି ଲେଖିବା 111 ଥର। ପର୍ଟିକୁଲାର ଗୋଟେ ୱିଶ୍କି 111 ଥର ପ୍ରେଜେଣ୍ଟ ଟେନ୍ସ ଲେଖିବେ। କେମିତି ଲେଖିବେ? ପ୍ରଥମେ ଲେଖିବେ ଶ୍ରୀରାମ, ଶ୍ରୀରାମ କହିବେ। ତାପରେ ଲେଖିବେ "Thank you, thank you, thank you, ମୋତେ ମୋ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି।" ତାପରେ ପୁଣି ଶ୍ରୀରାମ, ପୁଣି ଲେଖିବେ "ଶ୍ରୀରାମ, thank you, thank you, thank you, ମୋତେ ମୋର ମାନେ ଡ୍ରିମ୍ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି।" ତାପରେ ପୁଣି ଶ୍ରୀରାମ। ଏମିତି 111 ଥର ଲେଖିବେ। ଲେଖି ସାରିଲା ପରେ ସେ ପେପରକୁ ଆପଣମାନେ ତାପରେ ହାତରେ ଧରିବେ। ହଁ, ନାଲି ପେନ୍ରେ ଲେଖିବେ। ହାତରେ ଧରିବେ। ହାତରେ ଧରିକିରି ହନୁମାନଙ୍କୁ ସ୍ମରଣ କରିବେ। ଭାବିବେ, ମୋର ଏଇଟା ଜବ୍ ମିଳିସାରିଛି, ମୋତେ ଜବ୍ ପାଇସାରିଲା ପରେ ମୋତେ ଫିଲିଙ୍ଗସ୍ କେମିତି ହେଉଛି, ଏମିତି ଭିଜୁଆଲାଇଜ୍ କରିବେ। ତାପରେ ହନୁମନ୍ତେ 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 108 ଥର କିମ୍ବା 1008 ଥର ହନୁମନ୍ତେ ହନୁମନ୍ତେ କହିବେ। ଏଇଟା ବହୁତ ପାୱାରଫୁଲ୍। ଏଇଟା କରିକି ଦେଖନ୍ତୁ, ପୁରା ମୋଷ୍ଟ ପାୱାରଫୁଲ୍। ଏଇଟା କରିସାରିଲା ପରେ, ଭିଜୁଆଲାଇଜ୍ କରିସାରିଲା ପରେ, ହନୁମନ୍ତେ ହନୁମନ୍ତେ ଚାଟିଂ କରିସାରିଲା ପରେ, ସେ କାଗଜକୁ ଆପଣମାନେ ଯେଉଁ ଘରର ଯେଉଁ ପୂଜା କରୁଛନ୍ତି, ଯେଉଁ ଘରର ଯେଉଁ ଠାକୁର ଘର ଅଛି, ସେଇଠି ହନୁମାନଙ୍କ ମୂର୍ତ୍ତି କିମ୍ବା ହନୁମାନଙ୍କ ଫଟୋ ପାଖରେ ଏଇ କାଗଜଟା ରଖିବେ। ଦେଖିବେ କେତେ ଶୀଘ୍ର ଆପଣମାନଙ୍କର ୱିଶ୍ ମ୍ୟାନିଫେଷ୍ଟେସନ୍ ହେବ। ମାନେ ବହୁତ, ମାନେ ଏଇଟା ମୋଷ୍ଟ ପାୱାରଫୁଲ୍। ଏଇଟା କରିକି ଦେଖନ୍ତୁ। ସବୁ ଦିନ ଠାରୁ ଆଜି ଦିନ ଡିଫରେଣ୍ଟ। ଯେଉଁ ପୋର୍ଟାଲ ଦିନ ମାନଙ୍କର କିମ୍ବା ପୂର୍ଣ୍ଣମୀ, ଯେକୌଣସି ଗୋଟେ ମାନେ ସ୍ପେଶାଲ ଦିନରେ ମାନେ ସବୁବେଳେ ଭରପୁର ମାତ୍ରାରେ ଡିଭାଇନ୍ ଏନର୍ଜି ଥାଏ। ତେଣୁକରି ଆଜି ଦିନରେ ଆମେ ଯାହା ୱିଶ୍ କରିବା, ସେଇଟା ଖୁବ୍ ଶୀଘ୍ର ମ୍ୟାନିଫେଷ୍ଟେସନ୍ ହେଇପାରିବ। ଆଜି ଏଇଟା କରିକି ଦେଖନ୍ତୁ, କେତେ ମିରାକେଲ୍ ଭାବେ ଆପଣମାନେ ରେଜଲ୍ଟ ପାଇବେ। ଆଜି ପାଇଁ ରହୁଛି, ନମସ୍କାର।